ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଭୂମିରେ ସ୍ୱାଗତ। କହିଲେ ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହୋଇଛି ଦେଶ। ରାଜଧାନୀରେ ସହଦେବ ନାୟକ ହତ୍ୟା ଘଟଣା ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ରାଇମ୍ ସ୍ପଟରୁ ଚାପଡ଼, ବ୍ୟାଗ୍, କପଡ଼ା ଏବଂ ପଥର ଜବତ। ହତ୍ୟା ପରେ ଦୟାନଦୀରେ ଫିଙ୍ଗିଥିଲା ଅଭିଯୁକ୍ତ। ରାସନ କାର୍ଡ ପାଇଁ eKYC update ନେଇ ଯୋଗାଣ ମନ୍ତ୍ରୀଙ୍କ ଡେଡଲାଇନ୍। ଜାନୁଆରୀ 31 ତାରିଖ ସୁଦ୍ଧା ଅପଡେଟ୍ ନ କଲେ କଟିଯିବ କାର୍ଡ। eKYC ସରିବା ପରେ ମିଳିବ ନୂଆ ରାସନ କାର୍ଡ। ଛତିଶଗଡ଼ରେ 8 ଯବାନ ଶହୀଦଙ୍କ ପ୍ରତିଶୋଧ ନେଲେ ସୁରକ୍ଷାକର୍ମୀ। ସୁକମା ବିଜାପୁର ସୀମାରେ ଏନକାଉଣ୍ଟରରେ 3 ମାଓବାଦୀ ସଫା। ଏବେ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ। ରିମାଣ୍ଡରେ ଗଲାବେଳେ କାନ୍ଦିଲେ ହଂସିତା। କହିଲେ ଆପଣମାନେ ମୋତେ ଦୟା କରନ୍ତୁ, ମୋତେ ଫସାଇ ଦିଆଯାଇଛି। ଦିନକ ପାଇଁ ହଂସିତା ଏବଂ ଅନିଲକୁ ରିମାଣ୍ଡରେ ନେଇ ଜେରା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଢେଙ୍କାନାଳ ପଞ୍ଚୁପଟିରେ ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ଜାଳିଦେଲେ ମେସିନ୍। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।